କୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 28 ସେପ୍ଟେମ୍ବର 2024, ଶନିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ମେଷ ରାଶିର ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ ହେବା ପାଇଁ ଯାଉଛି। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହେବାର ସମ୍ଭାବନା ରହିଛି। ତା ସହିତ ସ୍ଥଗିତ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ହେବ। କେବଳ ଆପଣଙ୍କର ଜୀବନସାଥୀଙ୍କ ସହିତ ସୃଷ୍ଟି ହେଉଥିବା ସମନ୍ୱୟ ଆପଣଙ୍କୁ ଆବଶ୍ୟକୀୟ ସ୍ଥିରତା ଦେବ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ଚାକିରି କରୁଥିବା ଲୋକମାନଙ୍କ ପାଇଁ ପଦ ପ୍ରତିଷ୍ଠା ଇତ୍ୟାଦି ଲାଭ ଆଣିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଯଦି କାର୍ଯ୍ୟ ବ୍ୟବସାୟକୁ ତ୍ୱରାନ୍ୱିତ କରେ, ଇଚ୍ଛାକୃତ ଲାଭ ହାସଲ ହେବ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ନିବେଶ ମାଧ୍ୟମରେ ଆଜି ସଫଳତା ପାଇବେ। ଆଜି ଆପଣ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ଆଜି ଆପଣ ବିଳାସପୂର୍ଣ୍ଣତା ପାଇଁ ମଧ୍ୟ ଆପଣଙ୍କର ଟଙ୍କା ଖର୍ଚ୍ଚ କରିପାରିବେ। ଆଜି ମଧ୍ୟ ତୁମର ଖୁସିର ମାଧ୍ୟମ ବୃଦ୍ଧି ପାଇବ। କର୍କଟ ରାଶି। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ସେମାନଙ୍କର ଯୋଜନାକୁ ତ୍ୱରାନ୍ୱିତ କରିପାରନ୍ତି। ଜମି ଏବଂ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟବସାୟ ଲାଭଦାୟକ ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଆଜି ସେମାନଙ୍କ କାର୍ଯ୍ୟରେ ଆବଶ୍ୟକୀୟ ଗୁଣାତ୍ମକ ପରିବର୍ତ୍ତନ ଦେଖିବେ। କ୍ରୀଡ଼ା ଏବଂ ଶିକ୍ଷାଗତ କ୍ଷେତ୍ରରେ କିଛି ସଫଳ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେବେ। ଆଜି ତୁମ ପିଲାମାନଙ୍କ ଠାରୁ ଖୁସି ଖବର ପାଇପାରିବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଆଜି ଯେକୌଣସି ସ୍ଥାନରେ ପୁଞ୍ଜି ବିନିଯୋଗ କରିବା ପୂର୍ବରୁ ବ୍ୟକ୍ତିଗତ ସ୍ତରରେ କମ୍ପାନୀର ବିଷୟରେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି, ନଚେତ୍ ଆପଣ କ୍ଷତି ସହିପାରନ୍ତି। ବୃତ୍ତିଗତ ଉତ୍ତେଜନା, ଘରୋଇ ମତଭେଦ ଏବଂ ସମନ୍ୱୟର ଅଭାବ ହେତୁ ମାନସିକ ଚାପ ସୃଷ୍ଟି ହେବ। ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ ହେବା ପାଇଁ ଯାଉଛି। ଆଜି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ତୁମର ସାମାଜିକ ଜୀବନରେ ତୁମେ ସାଙ୍ଗମାନଙ୍କ ସହିତ ବ୍ୟକ୍ତିଗତ କିମ୍ବା ଗୁପ୍ତ ରହସ୍ୟ ସମାଧାନ କରିପାରିବ। ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁ ଆୟ ଆଜି ବହୁତ ଭଲ ହେବ। ଘରେ ବୟସ୍କମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ତୁମର ଆଧ୍ୟାତ୍ମିକ ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଆୟ ଆଜି ବୃଦ୍ଧି ପାଇବ। ଧନୁ ରାଶି। ଆଜି ଯାତ୍ରାର ସମ୍ଭାବନା ରହିଛି। ଧନୁ ରାଶିର ଲୋକଙ୍କୁ ଗୋଟିଏ ପରେ ଗୋଟିଏ ଅନେକ ଯାତ୍ରା କରିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ କିଛି ମାତ୍ରାରେ ନରମ ରହିବ। ମକର ରାଶି। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ପରିବାରରେ କୌଣସି ଅସାବଧାନତା କିମ୍ବା ଭୁଲ ହେତୁ ପରିବାରରେ ଅଶାନ୍ତି ବୃଦ୍ଧି ପାଇପାରେ। ଆପଣ ଆର୍ଥିକ ପ୍ରସଙ୍ଗରେ ବ୍ୟସ୍ତ ରହିବେ। ଗରମ ହେତୁ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସମୟ ସମୟରେ ପାନୀୟ ଜଳ ଗ୍ରହଣ କରନ୍ତୁ। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦିନଟି ମିଶ୍ରିତ ରହିବ। ଆଜି ବ୍ୟବସାୟରେ ଜଡ଼ିତ ଲୋକମାନେ ସହଜରେ ପର୍ଯ୍ୟାପ୍ତ ରୋଜଗାର କରିବେ। ବ୍ୟବସାୟ ସମ୍ବନ୍ଧୀୟ ବିଷୟ ପାଇଁ ସେମାନଙ୍କୁ ଛୋଟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆଜି ଘର କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି ଅପରାହ୍ନରେ ଖର୍ଚ୍ଚ ବୃଦ୍ଧି ପାଇବ। ବିରୋଧୀ ଦଳ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ କ୍ୟାରିୟରରେ କିଛି ପରିବର୍ତ୍ତନ ହୋଇପାରେ।